ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଗୋଟିଏ ପଟେ ବ୍ରଜରାଜନଗରରେ ରହିଥିବା ଯେଉଁ ବ୍ରହ୍ମପୁର ହୋଟେଲ ରହିଛି, ସେଇ ତାଙ୍କ ବଡ଼ ଭାଇ ଯେଉଁ ହୋଟେଲ ଖୋଲିଥିଲେ, ସେଇ ହୋଟେଲ ଉପରେ ଆଜି ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି, ସେ ଚଢ଼ାଉ ଚାଲିଛି, ସେଭଳି ଅନ୍ୟପଟେ ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ଗୋପାଳଙ୍କର ଯେଉଁ ପୈତୃକ ଘର ରହିଛି, ପୈତୃକ ଗାଁ ଯେଉଁ ରହିଛି, ତାଙ୍କ ଜନ୍ମ ମାଟି ଯେଉଁ ରହିଛି ଜଳେଶ୍ୱର ଖଣ୍ଡିରେ ମଧ୍ୟ ଚାରିଜଣିଆ ଟିମ୍ ପହଞ୍ଚିଥିଲେ। ଆଜି ଦିନ 12:30ଟାରୁ ସେଇ ଚାରିଜଣିଆ ଟିମ୍ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ତାଙ୍କର ସ୍ତ୍ରୀ କଥା କହିବା, ତାଙ୍କର ପିଲା ଛୁଆ କଥା କହିବା, ଗୋପାଳଙ୍କର ପଚରା ଉଚରା ଚାଲିଥିଲା। ଯଦି ଆମେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡ଼ୁଥିଲା ଯେଉଁ ଦୀର୍ଘ 2 ଘଣ୍ଟା ଧରି ତାଙ୍କ ସ୍ତ୍ରୀଙ୍କୁ ଏହି ଘର ଭିତରେ ପଚରା ଉଚରା ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଲଞ୍ଚ ପରେ ପୁଣି ଥରେ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଆସିଥିଲେ, ଆସିବା ପରେ ଏଠାରୁ ଯେଉଁ ତିନି ଜଣ ଗୋପାଳଙ୍କ ବଡ଼ ଭାଇ ଯିଏ ରହିଛନ୍ତି ସତ୍ୟକୁ କେଉଁ ଆଡ଼େ ନେଇଯାଇ ଉଠାଇ ନେଇଛନ୍ତି। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଏବେ ବି ଗୋଟିଏ ଟିମ୍ ସେଇ ଘର ଭିତରେ ରହିଛନ୍ତି। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଏଠାରେ ପହଞ୍ଚିଥିଲା, ସେ ବିଭିନ୍ନ ଦିଗରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଗୋପାଳଙ୍କ ପରିବାର ଲୋକ ଗୋଟିଏ କଥା କହୁଛନ୍ତି, ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା। ଅନ୍ୟପଟେ ଯଦି ଆମେ ସର୍ଭିସ ରେକର୍ଡ ଦେଖିବା, ଯଦି ସର୍ଭିସ ରେକର୍ଡରେ ସେଭଳି ଭାବେ କିଛି ଲେଖାଯାଇ ନାହିଁ। କିନ୍ତୁ ଅନ୍ୟପଟେ ତାଙ୍କ ପରିବାର ଲୋକ କହୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା, 2014 ଠାରୁ ସେମାନେ ଟ୍ରିଟମେଣ୍ଟ ମଧ୍ୟ ହେଉଥିଲେ।
ଗୋପାଳଙ୍କ ବଡ଼ ଭାଇଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଉଠାଇ ନେଇଛନ୍ତି, ବର୍ତ୍ତମାନ ସେ କେଉଁଠି ଅଛନ୍ତି? ଆଉ ଗୋପାଳଙ୍କ ବଡ଼ ଭାଇ ଏହା ପୂର୍ବରୁ କେଉଁଠି ଥିଲେ? ଆଉ ଶେଷ ଥର ପାଇଁ ଗୋପାଳଙ୍କ ସହିତ କ'ଣ କଥା ହୋଇଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କ ବଡ଼ ଭାଇଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ତାଙ୍କ ବଡ଼ ଭାଇ କହିଥିଲେ ଗତ 29 ତାରିଖ ଦିନ ସକାଳୁ ସେଇଠାରୁ ସେଇ ଯେଉଁ ବ୍ରଜରାଜ ନଗର ଛାଡ଼ିଥିଲେ, ଛାଡ଼ି 29 ତାରିଖ ଦିନ ସନ୍ଧ୍ୟାରେ ଏହି ଗାଁରେ ପହଞ୍ଚିଥିଲେ, ତାଙ୍କର ଯେଉଁ ଏଇ ଘରକୁ ଆସି ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ଆମେ ଆଲୋଚନା କରିଥିଲୁ, ତାଙ୍କ ଦୁଇ ଭାଇ ଭିତରେ ଆଲୋଚନା ହେଇଥିଲେ, ତାଙ୍କର ଗୋଟିଏ ଭୋଜି ରହିଛି, କେହି ବି ଗୋଟିଏ ଭାଇ ଆସିବାକୁ ପଡ଼ିବ। କିନ୍ତୁ ଯାହାଫଳରେ କି ତାଙ୍କର ଯିଏ ବଡ଼ ଭାଇ ସିଏ ଆସିଥିଲେ, ଗୋପାଳ କୃଷ୍ଣା ସେଠାରେ ରହିଥିଲେ। ଆଉ ଯେତେବେଳେ ଆମେ ତାଙ୍କ ଭାଇଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ କେବେଠାରୁ ସେ ହୋଟେଲ ଖୋଲା ଯାଇଥିଲା, ସେ କହିଥିଲେ ଗତ ମାସ, ଚଳିତ ମାସ ଯେଉଁ 4 ତାରିଖରେ ସେଇ ହୋଟେଲକୁ ଖୋଲା ଯାଇଥିଲା। ଆଉ ବର୍ତ୍ତମାନ ଭୋଜି ଥିବା ହେତୁ ସିଏ ସେଇଦିନ ସକାଳୁ ଏଠାକୁ ବ୍ରହ୍ମପୁର ଅଭିମୁଖେ ଆସିଥିଲେ। ଆସିବା ପରେ ଆଜି ଯେ ଏଇ ଘରେ ଯେଉଁ ରହିଥିବା ତାଙ୍କର ଯେଉଁ ବଡ଼ ଭାଇ, ତାଙ୍କର ପୈତୃକ ଘର ଯେଉଁ ରହିଛି, ତାଙ୍କ ବଡ଼ ଭାଇ ଏଇ ଘରେ ରହିଥିଲେ। ଅନ୍ୟପଟେ ତ ତାଙ୍କ ପରିବାର ଲୋକ ମଧ୍ୟ ଅନ୍ୟତ୍ର ରହୁଥିଲେ। କିନ୍ତୁ ସମସ୍ତଙ୍କୁ ଏହି ଯେଉଁ ବନ୍ଦ କୋଠରୀ ରହିଛି, ଏ ବନ୍ଦ କୋଠରୀରେ ପଚରା ଉଚରା ଚାଲିଥିବା ବେଳେ ଅଧାରୁ ଯେଉଁ ତାଙ୍କର ଯେଉଁ ବଡ଼ ଭାଇ ରହିଛନ୍ତି ସତ୍ୟଙ୍କୁ କେଉଁ ଆଡ଼ୁ ନେଇଛନ୍ତି, କିଛି ଯାହା ଜଣାପଡ଼ୁଛି ଅଲଗା କିଛି ଅଧିକ କିଛି ସୂଚନା ଆଦାୟ କରିବା ପାଇଁ, କିମ୍ବା ତାଙ୍କର ଯଦି ଅନ୍ୟ କୌଣସି ଘର ରହିଥିବ କିମ୍ବା ତାଙ୍କର ଅନ୍ୟ କୌଣସି ସମ୍ପର୍କୀୟ ଘର ରହିଥିବ, ତାହାକୁ ସେଇ ଘରକୁ ନେଇ ପଚରା ଉଚରା କରିବା କିମ୍ବା ଯାଞ୍ଚ କରିବା, ଏଇଭଳି ଭାବେ ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ କେଉଁ ଆଡ଼କୁ ନେଇଛନ୍ତି, କେଉଁଠିକି ନେଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାହା ଜଣାପଡ଼ୁନାହିଁ। ଜ୍ୟୋତିପ୍ରକାଶ।
କିନ୍ତୁ ଆଲୋକ, ଆଉ ଗୋଟିଏ କଥା ଯେ ତାଙ୍କ ହୋଟେଲକୁ ମଧ୍ୟ ଯାଇଥିଲେ ତଦନ୍ତକାରୀ ଟିମ୍, ସେଠି ମଧ୍ୟ ଛାନଭିନ କରିଥିଲେ, କିଛି ସୁରାଗ ମିଳିଲା କି? କିଛି ପ୍ରମାଣ, କିଛି ସୂଚନା ମିଳୁଛି କି କ୍ରାଇମବ୍ରାଞ୍ଚକୁ ବା କ୍ଲୁ କିଛି ମିଳୁଛି କି ଆଗକୁ ତଦନ୍ତ ବଢ଼ାଇବା ପାଇଁ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଘଟଣା ଘଟିବା ପରେ, ହତ୍ୟାକାଣ୍ଡ ଘଟିବା ପରେ କ୍ରାଇମବ୍ରାଞ୍ଚର ବିଭିନ୍ନ ଟିମ୍ ବିଭିନ୍ନ ଆଡ଼କୁ ଆସିଥିଲେ। ସେଭଳି ଭାବେ ତାଙ୍କର ମୁଁ ଏହାରି ପୂର୍ବରୁ ମଧ୍ୟ କହି ରଖୁଥିଲି, ଯେଉଁଭଳି ବ୍ରଜରାଜ ନଗରରେ ହିଁ ତାଙ୍କର ଭାଇ ଯିଏ ଗୋଟିଏ ରହିଛନ୍ତି, ବଡ଼ ଭାଇ, ଚଳିତ ମାସ 4 ତାରିଖରେ ଏକ ହୋଟେଲ ଓପେନ୍ କରିଥିଲେ, ଯେଉଁ ହୋଟେଲର ନାଁ ଦେଇଥିଲେ ବ୍ରହ୍ମପୁରର ହୋଟେଲ, ଆଉ ସେଠାରେ ମଧ୍ୟ ଲେଖିଥିଲେ ବ୍ରହ୍ମପୁର ଆଚାର ପାମ୍ପଡ଼ ମିଳେ। ସେଇ ହୋଟେଲରେ କୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଯାଇଥିଲେ। ସେପଟେ ଗୋଟିଏ ପଟେ ତ ସେପଟେ ହୋଟେଲକୁ ଯାଇଥିଲେ, ଅନ୍ୟପଟେ ବ୍ରହ୍ମପୁରରେ ମଧ୍ୟ ଯେଉଁ ଟିମ୍ ଆସିଛନ୍ତି, ଆଜି ଦିନ 12:30ଟାରୁ ଯେଉଁ ଟିମ୍ ଆସି ପହଞ୍ଚଛନ୍ତି, ତାଙ୍କ ପରିବାର ଲୋକକୁ ପଚରା ଉଚରା କରୁଛନ୍ତି। ତା ସହିତ ତାଙ୍କ ଭାଇକୁ ମଧ୍ୟ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆମେ ଯେତେବେଳେ ସୂଚନା ମିଳିଥିଲା, ତାଙ୍କର ସ୍ତ୍ରୀ ଯିଏ ରହିଛନ୍ତି, ଗୋପାଳ କିଷାନ ଦାସଙ୍କର ଯିଏ ସ୍ତ୍ରୀ ରହିଛନ୍ତି ଜୟନ୍ତୀ ଦାସକୁ ଦୀର୍ଘ 2 ଘଣ୍ଟା ଧରି ପଚରା ଉଚରା ଚାଲିଥିଲା। ତାପରେ ଯେତେବେଳେ ଲଞ୍ଚ ଆୱାର ରହିଥିଲା, ଲଞ୍ଚ ଆୱାର ପରେ ପୁଣି ଥରେ 4:30 ସମୟରେ ଯେତେବେଳେ ପୁଣି ଥରେ ଦ୍ୱିତୀୟ ରାଉଣ୍ଡ ଯେତେବେଳେ ପଚରା ଉଚରା ଆରମ୍ଭ ହେଲା, ସେହି ସମୟ ପଚରା ଉଚରା ଠିକ୍ 5ରୁ 10 ମିନିଟ୍ ପରେ ତାଙ୍କର ଯିଏ ବଡ଼ ଭାଇ ରହିଛନ୍ତି, ଏଇ ଘର ଭିତରେ ହିଁ ପଚରା ଉଚରା ଚାଲିଥିଲା। ହଠାତ୍ ଯେଉଁ ଚାରିଜଣିଆ ଯେଉଁ ଟିମ୍ ଆସିଥିଲେ, ତାରୁ ତିନି ଜଣ ଗୋପାଳଙ୍କ ବଡ଼ ଭାଇ ଯିଏ ସତ୍ୟ ରହିଛନ୍ତି, ସତ୍ୟଙ୍କୁ ଗାଡ଼ିରେ ବସାଇ ପୁଣି ନେଇଯାଇଛନ୍ତି। କିନ୍ତୁ ଗୋଟିଏ ବର୍ତ୍ତମାନ ସୁଦ୍ଧା କେଉଁଠିକି ନେଇଛନ୍ତି ତାହା ତ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଯାହା ସନ୍ଦେହ କରାଯାଉଛି, ଯାହା ଅନୁମାନ କରାଯାଉଛି, ଗୋପାଳଙ୍କର ଅନ୍ୟ ଯେଉଁ କିଛି ସମ୍ପର୍କୀୟ ରହିଥିବେ କିମ୍ବା ତାଙ୍କର କିଏ ତାଙ୍କର ଶ୍ୱଶୁର ଘର ହେଉ କିମ୍ବା ଏଇଭଳି ଭାବେ କୌଣସି ଜାଗାକୁ ଯାଇଛନ୍ତି କିଛି ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ।
ଓକେ, ଦ୍ୱିତୀୟ କଥା ଆସୁଛି, ଯେତେବେଳେ ତାଙ୍କ ବଡ଼ ଭାଇଙ୍କୁ ଉଠାଇକି ନେଉଛି, ତା ପୂର୍ବରୁ ଯେତେବେଳେ ତାଙ୍କ ପତ୍ନୀଙ୍କୁ, ଗୋପାଳଙ୍କର ପତ୍ନୀଙ୍କୁ ଜେରା କରାଯାଉଥିଲା, ଏବଂ ଅନେକ କିଛି ପ୍ରଶ୍ନ ପଚରାଯାଉଥିଲା ଯେ ଶେଷ ଥର ପାଇଁ ଗୋପାଳଙ୍କ ସହିତ କ'ଣ କଥା ହୋଇଥିଲେ ଏବଂ ଗୋପାଳଙ୍କର କେମିତି ଥିଲା ହାବଭାବ ଏବଂ ସେ କିଛି ଅଲଗା ଜଣା ପଡ଼ୁଥିଲେ କି, ସେ ନେଇ କିଛି ତାଙ୍କ ପତ୍ନୀ କ୍ରାଇମବ୍ରାଞ୍ଚକୁ କହିଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ଯେତେବେଳେ ଆମେ ଆଲୋଚନା କରିଥିଲୁ, ଯେଉଁ ଗୋପାଳଙ୍କ ଯିଏ ସ୍ତ୍ରୀ ରହିଛନ୍ତି, ଜୟନ୍ତୀ ଦାସ ଯିଏ ରହିଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ସିଏ କହିଥିଲେ, ମୁଁ ଯାହା ଗଣମାଧ୍ୟମ ଆଗରେ କହିଛି ତାହା ହିଁ କ୍ରାଇମବ୍ରାଞ୍ଚ ସମ୍ମୁଖରେ କହିବି। ଯାହାକି ସେଇଦିନ ଯାହା ସୂଚନା ଦେଇଥିଲେ, ଗୋପାଳଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଦୀର୍ଘ ଏକ ବର୍ଷ ଧରି ମଧ୍ୟ ପୁଣି ଥରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। 4ରୁ 5 ମାସ ଧରି ସେ ଛୁଟିରେ ଆସିବା ପାଇଁ ଆପ୍ଲିକେସନ୍ ମଧ୍ୟ ଦେଇଥିଲେ, ଉପର ଅଧିକାରୀଙ୍କୁ ମଧ୍ୟ କହିଥିଲେ। ଏପରିକି ଗୋପାଳଙ୍କ ସ୍ତ୍ରୀ ମଧ୍ୟ ଉପର ଅଧିକାରୀକୁ ଫୋନ୍ କରିଥିଲେ, କିନ୍ତୁ କେହି ବି ତାଙ୍କୁ ଛୁଟି ଦେଇନଥିଲେ, ଯାହାଫଳରେ କି ସେ ଛୁଟି ମିଳିନଥିଲା। ଆଉ ଯଦି ଆମେ କହିବା, ଲାଷ୍ଟ ଗତ 20 ଦିନ ପୂର୍ବରୁ ତାଙ୍କ ପରିବାର ଲୋକ ସେଠାରେ ଯାଇ ପହଞ୍ଚିଥିଲେ। ଏପରିକି ଯେଉଁ 3 ଦିନ ପୂର୍ବରୁ ମଧ୍ୟ ତାଙ୍କ ପୁଅ ସେଠାରେ ରହିଥିଲେ। କିନ୍ତୁ ଯେତେବେଳେ ରବିବାର ଦିନ ଘଟଣା ଯଦି କଥା କହିବା, ରବିବାର ଦିନ କେବଳ ତାଙ୍କରି ଝିଅ ହିଁ ଗୋପାଳଙ୍କ ସହିତ କଥା ହେଇଥିଲେ, ଭିଡ଼ିଓ କଲ୍ ମାଧ୍ୟମରେ କଥାବାର୍ତ୍ତା ହେଇଥିଲେ। କିନ୍ତୁ ହଠାତ୍ ଫୋନ୍ ମଧ୍ୟ କଟା ହେଇଥିଲା। କିନ୍ତୁ ତାଙ୍କ ସ୍ତ୍ରୀ କହିବା କଥା, ତା ପୂର୍ବ ଦିନ ଅର୍ଥାତ୍ ଶନିବାର ଦିନ ତାଙ୍କ ସ୍ତ୍ରୀ ଆଉ ତାଙ୍କର ପୁଅ କଥାବାର୍ତ୍ତା ହେଇଥିଲେ, କିନ୍ତୁ ସେଇଭଳି ଭାବେ କିଛି ଚାପ ରହିଥିବା ସେଇଭଳି କିଛି କହିନଥିଲେ। କିନ୍ତୁ ଗୋଟିଏ କଥା କହିଥିଲେ, କାମ ଟିକେ ଅଧିକ ଅଛି, ଯେତେ ଶୀଘ୍ର ଛୁଟି ମିଳିବ ମୁଁ ଯିବି। ହକି ପୁଣି ସରିବାର ଆସୁଛି, ହକି ସରିଗଲେ ଯେତେ ଶୀଘ୍ର ଛୁଟି ମିଳିବ ମୁଁ ଯିବି। କିନ୍ତୁ ଆରି ଭିତରେ ତାଙ୍କ ପରିବାର ଲୋକ ମଧ୍ୟ କହିଛନ୍ତି ସେଇଭଳି କିଛି ଚାପରେ ନଥିଲେ। ଅନ୍ୟପଟେ ଯଦି ଆମେ
ନିଶ୍ଚିତ ଭାବରେ ଆଲୋକ, ଏହାର ଭିତରେ ଅଧିକ ଖୋଲତାଡ଼ କରୁଛି ଆଉ କ୍ରାଇମବ୍ରାଞ୍ଚର ଟିମ୍ ଛାନଭିନ କରୁଛି, ବିଭିନ୍ନ ସ୍ଥାନରେ ସେମାନେ ଯାଉଛନ୍ତି, ପଚରା ଉଚରା କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେ ବଡ଼ କଥା ଯେ ଗୋପାଳର ବଡ଼ ଭାଇଙ୍କୁ କାହିଁକି କ୍ରାଇମବ୍ରାଞ୍ଚ ଉଠେଇ ନେଇଯାଇଛି, କେଉଁ ସ୍ଥାନ ରଖିଛି, କ'ଣ ପଚରା ଉଚରା କରୁଛି ବା କ୍ରାଇମବ୍ରାଞ୍ଚକୁ କିଛି କ୍ଲୁ ମିଳିଛି କି, ଏ ତମାମ ଦିଗ ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ଆଲୋଚନା ପାଇଁ।